ନୂଆ ସବରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଆଇନଜୀବୀଙ୍କ ବିରୋଧ। ଲ୍ୟାଣ୍ଡ ସେଲ୍ ପାଇଁ ସ୍ଲଟ୍ ବୁକିଂ ଏବଂ ଇ ଷ୍ଟାମ୍ପ ବ୍ୟବସ୍ଥାକୁ ନାପସନ୍ଦ। ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆନ୍ଦୋଳନର ଧମକ ଦେଲା ବାର୍ ଆସୋସିଏସନ୍। ଚିଠି ନମ୍ବର 35141। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଚନ୍ଦକା, ରସୁଲଗଡ଼ ଏବଂ ଚନ୍ଦ୍ରଶେଖରପୁରରେ ୩ଟି ନୂଆ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ କୁହାଯାଇଛି। ନୂଆ କାର୍ଯ୍ୟାଳୟ ପାଇଁ ତୁରନ୍ତ ସରକାରୀ ଘର କିମ୍ବା ଭଡ଼ା ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ସରକାରଙ୍କ ଏଭଳି ନିଷ୍ପତ୍ତି ସମ୍ପର୍କରେ ସୂଚନା ମିଳିବା ପରେ ଆଇନଜୀବୀ ଓ ମୋହରିରମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେମାନଙ୍କ କହିବା ଅନୁଯାୟୀ, କୋର୍ଟଠାରୁ ଦୂରରେ ସବରେଜିଷ୍ଟ୍ରାର ଅଫିସ ରହିଲେ ଉଭୟ ଓକିଲ ଏବଂ ମହକିଲ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ତୁରନ୍ତ ଏଭଳି ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଦାବି କରିଛି ଭୁବନେଶ୍ୱର ବାର୍ ଆସୋସିଏସନ୍।
ରେଭିନ୍ୟୁ କମ୍ପ୍ଲେକ୍ସ ପାଇଁ ଅଲରେଡ଼ି ଜାଗା ଫାଇନାଲ୍ ହେଇଗଲାଣି। କିଛି ୱିଦାଉଟ୍ ଏନି ରିଜନ୍ କାହିଁ ତିନିଟା ଅଫିସକି ଯିବ? ଲୋକଙ୍କର କ'ଣ ବର୍ତ୍ତମାନ ଏଠି ଅସୁବିଧା ହେଉଛି, ସେଠି ଗଲେ ସୁବିଧା କ'ଣ ହେବ? ଆପଣ 10ଟା ଅଫିସ୍ ଖୋଲନ୍ତୁ, କିନ୍ତୁ ଗୋଟେ ଜାଗାରେ ରହୁ। ସେଟା ଜନସାଧାରଣ ଉପକୃତ ହେବେ, ଓକିଲମାନେ ଉପକୃତ ହେବେ, ମୋହରିରମାନେ ଉପକୃତ ହେବେ, ସମସ୍ତେ ଉପକୃତ ହେବେ।
ଗୋଟାଏ ଜାଗାରେ ଯଦି ସବୁ ଯାକ ଅଫିସ ହୁଏ, ସବୁ ଜାଗା ଅଫିସ ହେଲେ ମଲ୍ଟି ଷ୍ଟୋରି ବିଲ୍ଡିଂରେ କଲେ ତିନିଟା ଅଫିସ କରନ୍ତୁ, ପାଞ୍ଚଟା ଅଫିସ କରନ୍ତୁ, କିଛି ଅସୁବିଧା ନାହିଁ। ଏଠି ଅଛି ବ୍ଲକ ଅଛି, ଏଠି କୋର୍ଟ ଅଛି, ଏଠି ସବ୍ କଲେକ୍ଟର ଅଛନ୍ତି, ଏଠି ତହସିଲଦାର ଅଛି। ତେଣୁକରି ଏଇଠି ତିନିଟା ଯାକ ଅଫିସ ଗୋଟାଏ ବିଲ୍ଡିଂରେ କରିବେ, କରନ୍ତୁ ସେ ସୁବିଧା।
କୋର୍ଟ ପରିସରରେ ଏବେ ଭୁବନେଶ୍ୱର ଏବଂ ଖଣ୍ଡଗିରି ଭଳି ଦୁଇଟି ସବରେଜିଷ୍ଟ୍ରାର ଅଫିସ ଚାଲିଛି। ସେପଟେ ଜମି କିଣାବିକା ସମୟରେ ସ୍ଲଟ୍ ବୁକିଂ ଏବଂ ଇ ଷ୍ଟାମ୍ପ ବ୍ୟବସ୍ଥାକୁ ନେଇ ମଧ୍ୟ ଓକିଲ ଓ ମୋହରିରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ। ନୂଆ ସବରେଜିଷ୍ଟ୍ରାର ଅଫିସ ହେବା ଦ୍ୱାରା ଲୋକେ ଏହାର ସୁଫଳ ପାଇବେ ବୋଲି ମତ ରଖିଛନ୍ତି ରାଜଧାନୀ ବାସିନ୍ଦା।
ଇ ଷ୍ଟାମ୍ପକୁ ଆମେ ବିରୋଧ କରୁନୁ, ଆମେ ଚାହୁଁଛୁ ଇ ଷ୍ଟାମ୍ପ ହଉ, ସେଇଟା ଭଲ ହେବ। ଇ ଷ୍ଟାମ୍ପ ମାଧ୍ୟମରେ ଆମକୁ ସାମିଲ କରାଯାଉ। ଆମେ ଡାଇରେକ୍ଟ ଆଣିବୁ, ଆମେ କମ୍ପାନୀଠୁ ଆଣିବାକୁ ଚାହୁଁନୁ। ଆମେ ଲାଇସେନ୍ସ ବାଲା, ଆମେ ଚାହୁଁଛୁ ଆମେ ଠିକ୍ ଭାବରେ ଆମେ ସରକାରଙ୍କଠୁ କମିଶନ ଆଣିବୁ, ଆମ କମିଶନ ଧାର୍ଯ୍ୟ କରି ଆମକୁ ଦେବେ।
ଏପଟେ କ'ଣ ଗାଡ଼ି ମଟର ଗହଳିଟା ଅଧିକ ହେଉଥିଲା, ସେଇଟା କମିଯିବ। ପ୍ଲସ୍ ଲୋକଙ୍କ ଯେଉଁ ଆସୁଥିଲେ, ରୋଡ଼ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଥିଲା, ଦୂର ବାଟରୁ ଆସୁଥିଲେ, ସେଇଟା ବି ରକ୍ଷା ପାଇଯିବେ। ଆଉ ଘର ପାଖରେ ହେଲେ ନିଜେ ଆସିବେ, 12ଟାରେ ବି ଆସିକି କାମ କରିକି ଯାଇପାରିବେ, ଆଉ ଟାଇମ୍ଟା ବି ତାଙ୍କର ବଞ୍ଚିପାରିବ, ସମୟଟା।
ଜନସାଧାରଣଙ୍କ ସୁବିଧା ସରକାରଙ୍କ ପ୍ରଥମ ପ୍ରାଥମିକତା। ତେବେ ଏହା ସହ ଆଇନଜୀବୀ, ମୋହରିର ଓ ଷ୍ଟାମ୍ପ ଭେଣ୍ଡରଙ୍କ ସୁବିଧାକୁ ହୃଦୟଙ୍ଗମ କରିବାକୁ ଦାବି କରିଛନ୍ତି ସେମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।